SK ଷ୍ଟଡିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପାଇଁ ନେଇ ଆସିଛି ଦେଶ ବିଦେଶର 10ଟି ମୁଖ୍ୟ ଖବର। ଆଶା ରଖୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ତେଣୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଫଳରେ ମୋର ନୂଆ ନୂଆ ଅପଡ଼େଟ୍ ଆପଣମାନେ ପାଇପାରିବେ। ଆଜିର ମୁଖ୍ୟ ଖବର ନମ୍ବର 1, ନୂଆ ରାସ୍ତାରେ ପାଦ ଥାପିଲେ ବର୍ଷା। ନିକଟ ଅତୀତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ସ୍ୱାମୀ ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ଦାମ୍ପତ୍ୟ ଜୀବନରେ ଅସନ୍ତୁଷ୍ଟ ହୋଇ ଉଭୟ ପରସ୍ପର ବିରୁଦ୍ଧରେ କୋର୍ଟରେ କେସ୍ କରିଛନ୍ତି। ତେବେ ସ୍ୱାମୀ ସ୍ତ୍ରୀଙ୍କ କଳି ଯାହା ହେଉନା କାହିଁକି, ଉଭୟଙ୍କ ମାମଲା ଏବେ କୋର୍ଟ ନିକଟରେ ରହିଛି। ଅସନ୍ତୁଷ୍ଟ ବୈବାହିକ ସମ୍ପର୍କରେ ଭବିଷ୍ୟତ କୋର୍ଟଙ୍କ ଉପରେ ଛାଡ଼ିଦେଇ ସେ ସମାଜ ସେବାରେ ମନ ଲଗାଇଛନ୍ତି। ସମ୍ମାନିତ ନାମରେ ଏକ ସଂସ୍ଥା ଖୋଲି ସେ ସମାଜର ଦୁଃଖୀ ବେସାହାରା ଲୋକଙ୍କୁ ସାହାଯ୍ୟ କରି ବର୍ଷା ଆତ୍ମତୃପ୍ତି ଲାଭ କରୁଛନ୍ତି। ନମ୍ବର 2, ମାର୍ଚ୍ଚ ସୁଦ୍ଧା ଭାରତରେ କରୋନା ଟିକା। ମହାମାରୀ କରୋନାର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ 2021 ମାର୍ଚ୍ଚ ସୁଦ୍ଧା ଭାରତରେ ପ୍ରଥମ କରୋନା ଟିକା ଉପଲବ୍ଧ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ହର୍ଷବର୍ଦ୍ଧନ ସୋମବାର ଦିନ ପ୍ରକାଶ କରିଛନ୍ତି। ଭାରତରେ 3ଟି କରୋନା ଟିକା ଲାଗି ଗବେଷଣା ଜାରି ରହିଛି। ପର୍ଯ୍ୟାୟକ୍ରମେ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଉଛି। କ୍ଲିନିକାଲ ଟ୍ରାଏଲ୍ ସଫଳ ହେବା ପରେ ଟିକା ଉପଲବ୍ଧ ହେବ ବୋଲି ମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି। ନମ୍ବର 3, ଧରାପଡ଼ିଲା ATM ଲୁଟେରା, ବୃଦ୍ଧବୃଦ୍ଧାଙ୍କୁ କରୁଥିଲା ଟାର୍ଗେଟ। ଭୁବନେଶ୍ୱର, ରାଜଧାନୀରୁ ଜଣେ କୁଖ୍ୟାତ ATM ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ତାଙ୍କ ପାଖରୁ 42,000 ଟଙ୍କା ଜବତ କରାଯାଇଛି। ସେ 8ରୁ ଅଧିକ ATM ଲୁଟ୍ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ ଲୁଟେରା ଜଣକ ବୃଦ୍ଧବୃଦ୍ଧାଙ୍କ ଟାର୍ଗେଟ କରି ପ୍ରଥମେ ସେମାନଙ୍କ ATM card ହାତେଇ ନେଉଥିଲେ। ଏହାପରେ ବେଶ ଚାଲାକରେ ଆକାଉଣ୍ଟରେ କଲା କନା ବୁଲାଇ ଦେଉଥିବା ଜଣାପଡ଼ିଛି। ନମ୍ବର 4, ନଭେମ୍ବର 3ରେ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ କମିଶନ। ନଭେମ୍ବର 3ରେ ଉଭୟ ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ ହେବ। ନଭେମ୍ବର 10ରେ ଭୋଟ ଗଣତି ହେବ। ଏଥି ନିମନ୍ତେ ଅକ୍ଟୋବର 9ରେ ଉଭୟ ନିର୍ବାଚନ ମଣ୍ଡଳୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 16 ନାମାଙ୍କନ ପତ୍ର ଦାଖଲ ଶେଷ ଦିବସ। ଅକ୍ଟୋବର 17ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 19 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। ନମ୍ବର 5, କରୋନା ସଂକ୍ରମଣ ଭିତରେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ। କରୋନା ସଂକ୍ରମଣ ଭିତରେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ସାମାଜିକ ଦୂରତା ଓ କରୋନା କଟକଣା ମାନି ପ୍ରଥମ ଦିନରେ ବସିଛି ଗୃହ। ବିଧାନସଭାରେ 85 ଓ ଗୃହ ବାହାରେ 9 ସଦସ୍ୟଙ୍କୁ ମିଶାଇ ମୋଟ 94 ଜଣ ଆଜି ପ୍ରଥମ ଦିନରେ ଗୃହ କାର୍ଯ୍ୟରେ ସାମିଲ ହୋଇଛନ୍ତି। ଗୃହକୁ ଛାଡ଼ି କିଛି ବିଧାୟକ, ମନ୍ତ୍ରୀ ନିଜ ଜିଲ୍ଲାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଗୃହ କାର୍ଯ୍ୟରେ ଯୋଗ ଦେଇଥିଲେ। ଏଥିସହିତ ଚଳିତ ଅଧିବେଶନରେ 11ଟି ଅଧ୍ୟାଦେଶକୁ ଆଗତ କରାଯିବ ବୋଲି ଗୃହକୁ ସୂଚନା ଦିଆଯାଇଥିଲା। ସେହିପରି 7ଟି ବିଲ୍ ଉପସ୍ଥାପନ କରାଯିବ। ଏଥିମଧ୍ୟରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ମଧ୍ୟ ରହିଛି। ନମ୍ବର 6, ଗଣଦୁଷ୍କର୍ମ ପରେ ଜିଭ କାଟି ଦେଇଥିଲେ, ଡାକ୍ତରଖାନାରେ ଆଖି ବୁଜିଲେ ପୀଡ଼ିତା। ହଥରସ ଗଣଦୁଷ୍କର୍ମର ଶିକାର ହୋଇଥିବା ଯୁବତୀ ମୃତ୍ୟୁ ସହ ଲଢ଼ି ଶେଷରେ ଆଖି ବୁଜି ଦେଇଛନ୍ତି। ଗଣଦୁଷ୍କର୍ମ ପରେ 19 ବର୍ଷର ଏହି ଯୁବତୀଙ୍କ ଜିଭ କାଟି ଦେଇଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ପ୍ରଥମେ ଜବାହରଲାଲ ନେହେରୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ପରେ ଦିଲ୍ଲୀ ସଫଦରଜଙ୍ଗ ଡାକ୍ତରଖାନାକୁ ରେଫର କରାଯାଇଥିଲା। 15 ଦିନ ତଳେ ଘଟିଥିଲା ଏହି ଚାଞ୍ଚଲ୍ୟକର ଘଟଣା। ମଙ୍ଗଳବାର ସକାଳେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅବଶ୍ୟ ପୂର୍ବରୁ ଦୁର୍ବୃତ୍ତମାନେ ତାଙ୍କର ଗଲା ଚିପି ହତ୍ୟା ଉଦ୍ୟମ କରିଥିଲେ। ନିଜକୁ ବଞ୍ଚାଇବା ପାଇଁ ପୀଡ଼ିତା ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ଶେଷରେ ଦୁର୍ବୃତ୍ତମାନେ ତାଙ୍କର ଜିଭ କାଟି ଦେଇଥିଲେ। ଏହାପରେ ତାଙ୍କର ଅବସ୍ଥା ଅତ୍ୟନ୍ତ ଗମ୍ଭୀର ହୋଇଯାଇଥିଲା। ନମ୍ବର 7, ଦିନକରେ 16 କରୋନା ରୋଗୀଙ୍କ ମୃତ୍ୟୁ। ଓଡ଼ିଶାରେ 800 ଟପିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 16 କରୋନା ରୋଗୀ ଆଖି ବୁଜିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 813 ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲାରେ 2 ଜଣ ପୁରୁଷ, 1 ଜଣ ମହିଳା। ଭୁବନେଶ୍ୱର 1 ଜଣ ପୁରୁଷ, 1 ଜଣ ମହିଳା। ବଲାଙ୍ଗୀର 1 ଜଣ ପୁରୁଷ, କଟକ 1 ଜଣ ପୁରୁଷ, ଢେଙ୍କାନାଳ 1 ଜଣ ପୁରୁଷ, ଗଞ୍ଜାମ 1 ଜଣ ମହିଳା, କଳାହାଣ୍ଡି 1 ଜଣ ମହିଳା, କନ୍ଧମାଳ 1 ଜଣ ପୁରୁଷ, ମୟୂରଭଞ୍ଜ 1 ଜଣ ପୁରୁଷ, 1 ଜଣ ମହିଳା, ନବରଙ୍ଗପୁର 1 ଜଣ ପୁରୁଷ, ପୁରୀ 2 ଜଣ ପୁରୁଷ। ନମ୍ବର 8, ଦେଶରେ କରୋନା ଆରୋଗ୍ୟଙ୍କ ସଂଖ୍ୟା 51 ଲକ୍ଷ ଡେଇଁଲା। ଦିନକରେ 70,000 ଆକ୍ରାନ୍ତ। ଦେଶରେ କରୋନା ଆରୋଗ୍ୟଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 51 ଲକ୍ଷରୁ ଅଧିକ ଲୋକ କରୋନାରୁ ଆରୋଗ୍ୟ ଲାଭ କରିସାରିଲେଣି। ଦେଶରେ ଆରୋଗ୍ୟ ହାର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ସେହିପରି ମୃତ୍ୟୁହାର ହ୍ରାସ ପାଉଛି। ବର୍ତ୍ତମାନ ଦେଶରେ ମୃତ୍ୟୁହାର ମାତ୍ର 1.5 ପଏଣ୍ଟ ରହିଛି।
ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ଦେଶରେ ଆଉ 70,589 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 61,45,292ରେ ପହଞ୍ଚି ଯାଇଛି। ଗୋଟିଏ ଦିନରେ କରୋନା ଆଉ 776 ଜଣଙ୍କ ମୁଣ୍ଡ ନେଇଛି କରୋନା। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 96,318କୁ ବୃଦ୍ଧି ପାଇଛି। 9, ସାମ୍ବାଦିକ ତାରିଣୀ ପାଢ଼ୀଙ୍କ ପରଲୋକ, କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। କରୋନା ନେଇଛି ଆଉ ଜଣେ କରୋନା ଯୋଦ୍ଧାଙ୍କ ଜୀବନ। କରୋନାରେ ସାମ୍ବାଦିକ ତାରିଣୀ ପାଢ଼ୀ ପ୍ରାଣ ହରାଇଛନ୍ତି। ଗତ କିଛି ଦିନ ଧରି ଚିକିତ୍ସାଧୀନ ଥିବା ଶ୍ରୀ ପାଢ଼ୀଙ୍କର ମଙ୍ଗଳବାର ସକାଳେ ଭୁବନେଶ୍ୱରର କିମ୍ସ ହସ୍ପିଟାଲରେ ପରଲୋକ ଘଟିଛି। ସେ ଦୈନିକ ଖବରକାଗଜ ପ୍ରମେୟର କନ୍ଧମାଳର ଜିଲ୍ଲା ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ। ନମ୍ବର 10, ଆଜି ଶ୍ରେୟସଙ୍କୁ ଭେଟିବେ ୱାର୍ଣ୍ଣର, ହ୍ୟାଟ୍ରିକ୍ ବିଜୟରେ ଲକ୍ଷ୍ୟରେ ଦିଲ୍ଲୀ। ତ୍ରୟୋଦଶ ସିଜନରେ ପହଞ୍ଚିଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଯେତିକି ଆଗକୁ ବଢ଼ୁଛି, ଟୁର୍ଣ୍ଣାମେଣ୍ଟର ପୂର୍ବ ଚମକ ଓ ରୋମାଞ୍ଚ ସେହି ମାତ୍ରାରେ ଫେରିବାରେ ଲାଗିଛି। ଆଜି ସନରାଇଜର୍ସ ହାଇଦ୍ରାବାଦ ବନାମ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍ ଆଇପିଏଲ୍ ଏହି ଧାରାକୁ ବଜାୟ ରଖିବା ଆଶା କରାଯାଉଛି। ଉଭୟ ଦଳ ଚଳିତ ସିଜନରେ ସେମାନଙ୍କ ତୃତୀୟ ମ୍ୟାଚ୍ ଖେଳିବେ। ପଞ୍ଜାବ ବିପକ୍ଷ ନିଜର ପ୍ରଥମ ମ୍ୟାଚ୍କୁ ଭାଗ୍ୟ ବଳରେ ଜିତିଥିବା ଶ୍ରେୟସ ଆୟରଙ୍କ ଦିଲ୍ଲୀ ଦୁଇଟି ମ୍ୟାଚ୍ରୁ ଦୁଇଟି ବିଜୟ ସହ ଏବେ ପଏଣ୍ଟ ଟେବୁଲର ଶୀର୍ଷରେ ଅଛି। ତେବେ ଦୁଇଟି ମ୍ୟାଚ୍ରେ ପରାଜୟ ସହ ଏଯାଏ ହାଇଦ୍ରାବାଦ ଗୋଟିଏ ପଏଣ୍ଟ ନ ପାଇ ଟେବୁଲରେ ନିମ୍ନରେ ରହିଛି। ସବୁ ବିଭାଗର ନୈରାଶ୍ୟଜନକ ପ୍ରଦର୍ଶନ ଡେଭିଡ୍ ୱାର୍ଣ୍ଣରଙ୍କ ଦଳ ପାଇଁ ଚିନ୍ତାର କାରଣ ସାଜିଛି। ଶୀର୍ଷକ୍ରମରେ ନିଜେ ଅଧିନାୟକ ୱାର୍ଣ୍ଣର ସାମର୍ଥ୍ୟ ଅନୁଯାୟୀ ପ୍ରଦର୍ଶନ ଦେଇନଥିବା ବେଳେ ମଧ୍ୟକ୍ରମରେ ବ୍ୟାଟିଂ ଅସ୍ଥିରତା ଲାଗି ରହିଛି। ସେହିପରି ଭୁବନେଶ୍ୱର କୁମାର ଓ ରସିଦ ଖାନଙ୍କଠାରୁ ଏଯାଏଁ ମ୍ୟାଚ୍ ବିଜୟୀ ସ୍ପେଲ୍ ଦେଖିବାକୁ ମିଳିନାହିଁ। ଏହିସବୁ ଦୁର୍ବଳତାକୁ ମନରୁ ପୋଛି ଦେବା ପାଇଁ ଅନ୍ତତଃ ପକ୍ଷେ ହାଇଦ୍ରାବାଦକୁ ଆଜିର ମ୍ୟାଚ୍ ଜିତିବାକୁ ପଡ଼ିବ। ଧନ୍ୟବାଦ। ଆଶା ରଖୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ତେଣୁ ଅନୁରୋଧ କରୁଛି, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇପାରିବେ ସର୍ବପ୍ରଥମେ।